ଦର୍ଶକ ବନ୍ଧୁ, ଆସିଛି ନିର୍ବାଚନର ଋତୁ ଆଉ ସମୟ ସହିତ ତାଳ ଦେଇ ବଦଳିଛି ନିର୍ବାଚନ ପ୍ରଚାରର ମାଧ୍ୟମ। ଆଜି ମୋ ପଛରେ ଆପଣ ଦେଖିପାରୁଥିବେ ଗୋଟେ ଟେମ୍ପୋ ଟ୍ରାଭେଲର, ଗୋଟେ ଭ୍ୟାନ୍ ଠିଆ ହେଇଛି। ଏ ଭ୍ୟାନିଟି ଭ୍ୟାନ୍ ଆମେ ଆକୁ କହିପାରିବା। ଆପଣ ନମ୍ବର ଦେଖିପାରୁଥିବେ MP 13 TA 4189 ରହିଛି। ଫୋର୍ସ କମ୍ପାନୀ ଦ୍ୱାରା ମ୍ୟାନୁଫ୍ୟାକ୍ଚର ହେଇଛି ଏଇ ଭ୍ୟାନ୍ଟି। ଏଇଟା ଗୋଟିଏ ସାଧାରଣ ବସ୍ କହିଲେ ଚଳିବ, କିନ୍ତୁ ଏଇ ସାଧାରଣ ବସ୍ଟିକୁ ମୋଡ଼ିଫାଏ କରାଯାଇଛି, ଗୋଟେ ଓବି ଭ୍ୟାନ୍ରେ ପରିଣତ କରିଦିଆଯାଇଛି। ଆଉ ଏଇ ଓବି ଭ୍ୟାନ୍ଟିକୁ ବ୍ୟବହାର କରୁଛନ୍ତି ବ୍ରହ୍ମଗିରିର ବିଜେପି ବିଧାୟିକା ପ୍ରାର୍ଥୀ ଉପାସନା ମହାପାତ୍ର ବା ତାନ୍ୟା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଭ୍ୟାନ୍ଟିକୁ ଡିଜାଇନ୍ କରାଯାଇଛି। ବ୍ଲାକ୍ର ଗ୍ଲାସ୍ ରହିଛି, ଆ ଦେହରେ ୱିଣ୍ଡୋ ସ୍କ୍ରିନ୍ ମଧ୍ୟ ରହିଛି। ଏଠାରେ ସ୍କ୍ରିନ୍ ସାହାଯ୍ୟରେ ସେ ଚାହିଁଲେ ବାହାରକୁ ଯେତେବେଳେ ଇଚ୍ଛା କରିବେ ବାହାରର ଦୃଶ୍ୟ ଦେଖିପାରିବେ, ଯେତେବେଳେ ଚାହିଁବେ ଦେଖିବେନି। ଏଇଟା ଲାଇଟ୍କୁ ରୋକିବାରେ ମଧ୍ୟ ସହାୟକ ହେବ। ଏଥିରେ ବାଥରୁମ୍ର ମଧ୍ୟ ବ୍ୟବସ୍ଥା ରହିଛି। ତେଣୁ ଯେତେବେଳେ ନିର୍ବାଚନ ମଇଦାନରେ ସେ ତାଙ୍କର ପ୍ରଚାର କ୍ୟାମ୍ପେନ୍ କରିବେ, ଟିକେ ଅବସର ନେବା ପାଇଁ, ଟିକେ ରେଷ୍ଟ ନେବା ପାଇଁ, ଟିକେ ରିଫ୍ରେଶ୍ ହେବା ପାଇଁ ଏ ଭ୍ୟାନ୍ଟି ଖୁବ୍ ସହାୟକ ହେବ। ଯାହା ଜଣାପଡ଼ୁଛି ଯେ ଅଫ୍ ରୋଡ୍ ଆଡ଼ଭେଞ୍ଚର୍ସ ତରଫରୁ ଏ ଗାଡ଼ିଟିକୁ ସେ ଭଡ଼ାରେ ଆଣିଛନ୍ତି, ନିର୍ବାଚନ ପ୍ରଚାର କାମରେ ବ୍ୟବହାର କରୁଛନ୍ତି। ତେଣୁ ଏଠି ଦେଖୁଥିବେ, ଏଠି କନସେପ୍ଟ ବାୟ ମୋଟର ହୋମ୍ ଆଡ଼ଭେଞ୍ଚର୍ସ ରହିଛି। ତେଣୁ କାରାଭାନ୍ କନଭର୍ସନ୍ କମ୍ ରହିଛି। ଏଇଟା ବେସିକାଲି ଯେତେବେଳେ ବୁଲିବାକୁ ଯାଆନ୍ତି ଲୋକମାନେ, ଫରେନ୍ରେ କନସେପ୍ଟ ରହିଛି, ସେମାନେ ଏଇଭଳି ଗୋଟେ ଗାଡ଼ିକି ନେଇଥାନ୍ତି ସାଥିରେ ଏବଂ ସେ ଗାଡ଼ିଟିକୁ ସେଠାରେ ରଖି ସେ ପ୍ରାକୃତିକ ସୌନ୍ଦର୍ଯ୍ୟର ମଜା ନେବା ସହିତ ବା ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ସହିତ ଆରାମରେ ଆ ଭିତରେ ରହିକି ସମୟ ଅତିବାହିତ କରିଥାନ୍ତି। ସୋ ଆମ ସହିତ ତାଙ୍କ ଡ୍ରାଇଭର ଭାଇ ଜଣେ ଉପସ୍ଥିତ ଅଛନ୍ତି, ତାଙ୍କ ସହିତ ଆମେ ପଚାରିବା। भैया, ये गाड़ी जो है ये नॉर्मल बस है, इसको कन्वर्ट किया गया है एक ओबी वैन के तहत। इसमें क्या क्या फैसिलिटीज हैं?
इसमें सब है भैया।
बाथरूम है?
हाँ, बाथरूम है।
और बैठने के लिए?
बैठने के लिए सीटें हैं।
सोफा सेट वगैरह है, टेलीविजन सेट?
हाँ, सोफा है। हाँ, सब।
इंटरनेट का फैसिलिटी है इसमें?
हाँ, है।
सारे चीजें एयर कंडीशन?
हाँ, पूरा। हाँ, पूरा एयर कंडीशन।
कितना कॉस्ट होगा इसका?
इसका पता नहीं भैया इतना तो।
पता नहीं।
हाँ, मालिक।
जो रेंटे में लाए हैं, इसका रेंट का कॉस्ट क्या होगा?
हाँ। पता नहीं भैया अपने
पता नहीं। लेकिन ये कैंडिडेट जब धूप में, उड़ीसा में जैसे देख रहे हैं आप, कड़ाके का गर्मी होता है, धूप होता है, तो इसमें दिन भर घूमने के बाद यहाँ से कोई रिफ्रेश हो सकता है, थोड़ा फ्रेश होकर फिर कैंपेन कर सकता है। तो ये उपासना मैडम के साथ ये गाड़ी रहता है?
हाँ।
ये कितने दिन हो गया यहाँ?
ये मेरे को 2-3 दिन हो गए सर।
2-3। तो आपका नाम जी?
मेरा नाम हमीर सिंह है।
आप कहाँ से?
कोटा से, राजस्थान।
कोटा, राजस्थान से। तो देखिए, हमारा भारत का जो दूसरा प्रांत है, ଆମ ଭାରତର ଅନ୍ୟ ପ୍ରାନ୍ତ ଗୁଡ଼ିକରେ, ଅନ୍ୟ ରାଜ୍ୟ ଗୁଡ଼ିକରେ ଏଭଳି କନସେପ୍ଟ ଅଛି, ଏଭଳି କାରାଭାନ୍ ଅଛି ବା ଏମିତି ମୋଟର ହୋମ୍ ଅଛି, ଯାହାକୁ ଲୋକମାନେ, ଦର୍ଶକମାନେ ଭଡ଼ାରେ ନେଇ ବ୍ୟବହାର କରିପାରିବେ ଏବଂ ସେ ତା'ର ବ୍ୟବହାର ଶେଷ ହେବା ପରେ ସେମାନେ ତାକୁ ଫେରାଇ ଦେଇପାରିବେ। ତେଣୁ ଏଭଳି କନସେପ୍ଟ ମଧ୍ୟ ଓଡ଼ିଶାକୁ ଧୀରେ ଧୀରେ ଆସିଲାଣି। ସେଲିବ୍ରିଟିମାନେ ଏଇ ଭ୍ୟାନିଟି ଭ୍ୟାନ୍ର ବହୁତ ବ୍ୟବହାର କରିଥାନ୍ତି ଆଉ ଏବେ ରାଜନୈତିକ ନେତାମାନେ ମଧ୍ୟ ଏଭଳି ଭ୍ୟାନିଟି ଭ୍ୟାନ୍ର ବ୍ୟବହାର ବହୁଳ ଭାବରେ କରୁଛନ୍ତି। ବିଜୟ କୁମାର ଦାସ, ସୂଚନା ଟିଭି 24x7, Brahmagiri.